ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ସିରିଆରେ ଆମେରିକାର ଆକ୍ରମଣ, ଆଇଏସ୍ଆଇଏସ୍ ଲକ୍ଷ୍ୟକୁ ନିଶାନ କରି ଯୁକ୍ତରାଷ୍ଟ୍ର ଏବଂ ମିତ୍ରବଳଗୁଡ଼ିକର air strike. Operation Hawkeye strike ମାଧ୍ୟମରେ ଆକ୍ରମଣ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କ ଜୀବନ। ଇରାନର ସୁପ୍ରିମ ଲିଡର ଖାମେନେଇଙ୍କ ବିରୋଧରେ ପ୍ରତିବାଦକୁ ନେଇ ବଢ଼ୁଛି ଆମେରିକା ଇରାନ ବିବାଦ। ବିକ୍ଷୋଭକାରୀଙ୍କ ମୃତ୍ୟୁକୁ ନେଇ ଟ୍ରମ୍ପଙ୍କ ଚେତାବନୀ ସତ୍ତ୍ୱେ ଇରାନର ଧମକ। ବିକ୍ଷୋଭକାରୀ ଭଗବାନଙ୍କ ଶତ୍ରୁ କହିଲା ଇରାନ। ମୃତ୍ୟୁଦଣ୍ଡାଦେଶ ନେଇ ଚେତାଇଲେ ଇରାନର ଆଟର୍ଣ୍ଣି ଜେନେରାଲ। ରାଉରକେଲାରେ ବିମାନ ଦୁର୍ଘଟଣା ମାମଲା, ଆଜି ପହଞ୍ଚିବେ ତଦନ୍ତକାରୀ ଟିମ୍। ଦୁର୍ଘଟଣାର ଖୋଜିବେ କାରଣ। ଦୁର୍ଘଟଣାରେ 2 ପାଇଲଟଙ୍କ ସମେତ ଆହତ ହୋଇଛନ୍ତି 6 ଜଣ। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଘରୋଇ ବିମାନ। ସୁନ୍ଦରଗଡ଼ରେ ଗ୍ୟାସ୍ ଡିପୋରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୋଦାମ ମାଲିକ ଗୁରୁତର। ରାଉରକେଲା ସ୍ଥାନାନ୍ତର। ମୁଣ୍ଡ ଓ ପେଟକୁ ଫାୟାରିଂ କରି ଫେରାର ଦୁର୍ବୃତ୍ତ। ରାଉରକେଲାରେ ଅଙ୍ଗନବାଡ଼ି କର୍ମୀଙ୍କୁ ହତ୍ୟା। ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ଜାନୁଆରୀ 22ରେ ଥିଲା ବାହାଘର। ଅଭିଯୁକ୍ତ ଗିରଫ। ବାଲି ଲୁଟ୍ ପଛରେ ରାଜସ୍ୱ ଅଧିକାରୀ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଘଟଣାକୁ ସାମ୍ନାକୁ ଆଣିଲେ ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ବାଲେଶ୍ୱର ବାହାନଗା ତହସିଲର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଉପକୂଳଠାରୁ ଉପାନ୍ତ ସବୁଠି ହାଡ଼ଭଙ୍ଗା ଶୀତ। ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ମତ୍ସ୍ୟଜୀବୀଙ୍କୁ କଲବଲ କରୁଛି ଶୀତ। ମାଛ ମାରିବାକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ମା ଧାମରାଇ ମନ୍ଦିର କମିଟିରେ ବିବାଦ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାଦ୍ ପଡ଼ିଥିବା ମେମ୍ବର। ମାଙ୍କ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ। ପ୍ରତିକାର ନ ହେଲେ ରାସ୍ତା ରୋକ ଚେତାବନୀ। ଅଭିଯୋଗକୁ ଖଣ୍ଡନ କଲେ କମିଟି ସଭାପତି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ସିରିଆରେ ଆମେରିକାର ଆକ୍ରମଣ, ଆଇଏସ୍ଆଇଏସ୍ ଲକ୍ଷ୍ୟକୁ ନିଶାନ କରି ଯୁକ୍ତରାଷ୍ଟ୍ର ଏବଂ ମିତ୍ରବଳଗୁଡ଼ିକର air strike. Operation Hawkeye strike ମାଧ୍ୟମରେ ଆକ୍ରମଣ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କର ଜୀବନ। ଆଇଏସ୍ଆଇଏସ୍ ଆକ୍ରମଣର ସିଧାସଳଖ ପ୍ରତିକ୍ରିୟା ଭାବେ ଆକ୍ରମଣ କରିଛି ଆମେରିକା। ସ୍ଥାନୀୟ ସମୟ ଅନୁଯାୟୀ ଦିନ 12ଟା 30 ମିନିଟ୍ ପରେ ଏହି ଆକ୍ରମଣ ହୋଇଥିଲା, ଯେଉଁଥିରେ ଯୁକ୍ତରାଷ୍ଟ୍ର ବାହିନୀ ମିତ୍ର ଦେଶଗୁଡ଼ିକ ସହିତ ମିଶି ଦେଶର ବିଭିନ୍ନ ସ୍ଥାନରେ ଥିବା ଏକାଧିକ ଆଇଏସ୍ଆଇଏସ୍ ଲକ୍ଷ୍ୟକୁ ଟାର୍ଗେଟ କରିଥିଲେ। ଆମେରିକା କହିଛି, ଯଦି ଆମ ଯୋଦ୍ଧାମାନଙ୍କୁ କ୍ଷତି ପହଞ୍ଚେ ତେବେ ଆମେ ଆପଣଙ୍କୁ ବିଶ୍ୱର ଯେକୌଣସି ସ୍ଥାନରେ ଖୋଜି ବାହାର କରିବୁ ଏବଂ ମାରିଦେବୁ। ଆପଣ ଯେତେ କଷ୍ଟରେ ନ୍ୟାୟରୁ ପଳାଇବାକୁ ଚେଷ୍ଟା କରନ୍ତୁ ନା କାହିଁକି। ଇରାନର ସୁପ୍ରିମ ଲିଡର ଖାମେନେଇଙ୍କ ବିରୋଧରେ ପ୍ରତିବାଦକୁ ନେଇ ବଢ଼ୁଛି ଆମେରିକା ଇରାନ ବିବାଦ। ବିକ୍ଷୋଭକାରୀଙ୍କ ମୃତ୍ୟୁକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ସତ୍ତ୍ୱେ ଇରାନର ଧମକ। ଇରାନ ଆଟର୍ଣ୍ଣି ଜେନେରାଲ ବିକ୍ଷୋଭକାରୀ ଭଗବାନଙ୍କ ଶତ୍ରୁ ବୋଲି କହିବା ସହିତ ମୃତ୍ୟୁ ଦଣ୍ଡାଦେଶ ନେଇ ଚେତାବନୀ ଦେଇଛନ୍ତି। ଇରାନରେ 2 ସପ୍ତାହର ବ୍ୟାପକ ବିକ୍ଷୋଭ, ପ୍ରାୟ 70 ଜଣ ବିକ୍ଷୋଭକାରୀଙ୍କ ଜୀବନ ଗଲାଣି। ଇରାନୀୟ ରାଜ୍ୟ ଟେଲିଭିଜନ ଦ୍ୱାରା ପ୍ରସାରିତ ବିବୃତ୍ତିରେ କୁହାଯାଇଛି ଯେ ଦଙ୍ଗାକାରୀମାନଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିଛି। ବିକ୍ଷୋଭ ସମୟରେ ଅତି କମ୍ରେ 65 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2300ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ବିକ୍ଷୋଭକାରୀମାନେ ବିଭିନ୍ନ ସହରରେ ଖାମନେଇଙ୍କ ବିରୋଧରେ ପ୍ରତିବାଦ ଜାରି ରଖିଛନ୍ତି। ରାଉରକେଲାରେ ବିମାନ ଦୁର୍ଘଟଣା ମାମଲା, ଆଜି ପହଞ୍ଚିବେ ତଦନ୍ତକାରୀ ଟିମ୍। ଦୁର୍ଘଟଣାର ଖୋଜିବେ କାରଣ। ରାଉରକେଲାରେ ବିମାନ ଦୁର୍ଘଟଣାରେ 2 ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବିମାନ ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। ଗତକାଲି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା VTKSS 17102 ବିମାନ। ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆଖପାଖରେ ଥିବା ଲୋକେ। ସେତେବେଳକୁ ଖଣ୍ଡ ଖଣ୍ଡ ହୋଇଯାଇଥିଲା 9 ସିଟ୍ ବିଶିଷ୍ଟ ବିମାନ। ଘଟଣାସ୍ଥଳରେ ପହଞ୍ଚିଥିଲେ ରଘୁନାଥପାଲି ପୋଲିସ ଏବଂ ଲାଠିକଟା ପୋଲିସ। ଅଗ୍ନିଶମ ବାହିନୀ, ଫୋମ୍ ସ୍ପ୍ରେ କରିବା ସହିତ ଆହତ ପାଇଲଟ ଓ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଆହତଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯାଇଥିଲା। ସୌଭାଗ୍ୟବଶତଃ ସମସ୍ତେ ଜୀବିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଘଟଣାର ସମୀକ୍ଷା କରିଛନ୍ତି। ଆହତଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ଛୁରୀ ଭୁସି ହତ୍ୟା, ହତ୍ୟାକାରୀ ପ୍ରେମିକ ଗିରଫ। ଆସନ୍ତା 22 ତାରିଖରେ ହୋଇଥାନ୍ତା ମୃତକଙ୍କ ବାହାଘର, ହେଲେ ତା ପୂର୍ବରୁ ଛୁରୀ ଭୁସି ନିର୍ମମ ହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ପୋଲିସ। ମୃତ ମହିଳା ହେଉଛନ୍ତି ଶିଖା ସ୍ୱପ୍ନା କଲୁ। ଶିଖା ଅଙ୍ଗନବାଡ଼ି କର୍ମୀ ଭାବରେ କରୁଥିଲେ କାମ। ରାଉରକେଲାର କୁଆଁରମୁଣ୍ଡା ଫାଣ୍ଡି ଗୋବରୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ଅଭିଯୁକ୍ତ ପ୍ରେମିକ ହେଉଛନ୍ତି ମୁକେଶ କୁଲୁ। 2020ରେ ମୁକେଶ ବାହା ହୋଇଥିବା ବେଳେ ମୃତ ମହିଳାଙ୍କ ସହିତ 2012ରୁ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ଆସନ୍ତା 22 ତାରିଖ ଦିନ ମୃତକଙ୍କ ବାହାଘର ଠିକ୍ ହୋଇଥିଲା। ଏହାକୁ ନେଇ ଅଭିଯୁକ୍ତ ପ୍ରେମିକ ଜଣଙ୍କ କଥା ହେବା ପାଇଁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ମହିଳାଙ୍କୁ ଡାକିଥିଲା। ଉଭୟଙ୍କ ଭିତରେ କଥା କଟାକଟି ପରେ ଅଭିଯୁକ୍ତ ଜଣଙ୍କ ଛୁରୀରେ ମହିଳାଙ୍କୁ ପେଟରେ ଛୁରୀ ଭୁସି ହତ୍ୟା କରିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରୁଛନ୍ତି। ତେବେ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ଅଧିକ ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ରେ ଗ୍ୟାସ୍ ଗୋଦାମ ମାଲିକଙ୍କୁ ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ଗୋଦାମ ମାଲିକ ଅରୁଣ ନାୟକ। ଗୋଦାମରୁ ସଶସ୍ତ୍ର ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ ହୋଇଛି। ମାଲିକ ଅରୁଣ ନାୟକ କରମଡିହି ସ୍ଥିତ ଗ୍ୟାସ୍ ଗୋଦାମକୁ ବନ୍ଦ କରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପ୍ରଥମେ ଅରୁଣଙ୍କ ମୁଣ୍ଡକୁ ପଛପଟୁ ଗୁଳି କରିଥିଲେ, ଏହାପରେ ପେଟକୁ ଫାୟାରିଂ କରି ଫେରାର ମାରିଥିଲେ। ଅରୁଣଙ୍କର ପେଟରେ ଅଟକିଛି ଗୁଳି, ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସ୍ଥାନାନ୍ତର କରାଯାଇଛି। ବାଲି ଲୁଟ୍ ପଛରେ ରାଜସ୍ୱ ଅଧିକାରୀ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଘଟଣାକୁ ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ଚୋରା ବାଲି ଉତ୍ତୋଳନ ପେଣ୍ଠସ୍ଥଳୀ ପାଲଟିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣାର କୋଟି କୋଟି ଟଙ୍କାର ବାଲି ଲୁଟ୍ ପଛରେ ଖୋଦ୍ ରାଜସ୍ୱ ନିରୀକ୍ଷକ। ବାହାନଗା ତହସିଲ ଅଧୀନରେ କାର୍ଯ୍ୟ କରୁଥିବା ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ ନିଜର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ନେଟୱାର୍କ ବନାଇଥିଲେ। ଫିଲ୍ଡ ସମ୍ଭାଳୁଥିଲେ ଭାଇ ଚନ୍ଦନ ବାସ୍କେ ଏବଂ ପରିବାର। ଏକଥା ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ଏନେଇ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ। ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣାରେ 144 ଧାରା ଲାଗୁ କରିଥିଲା ଜିଲ୍ଲା ପ୍ରଶାସନ। ତା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟାନୁଷ୍ଠାନକୁ ବେଖାତିର କରି ଆର୍ଆଇ ସାଗର ବାସ୍କେଙ୍କ ବଳରେ ବଳିଆନ ହୋଇ ତାଙ୍କ ପରିବାର ବାଲି ଉତ୍ତୋଳନ କରି ଚାଲିଛନ୍ତି। ଏ ବେଆଇନ ବାଲି ସୈରାତରୁ ବାସ୍କେଙ୍କ ପରିବାର ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ କରିଥିବା ଗ୍ରାମବାସୀ କରିଛନ୍ତି ଅଭିଯୋଗ। ଉପକୂଳଠାରୁ ଉପାନ୍ତ ସବୁଠି ହାଡ଼ଭଙ୍ଗା ଶୀତ। ଲୋକଙ୍କ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଏମିତି ଶୀତର ପ୍ରକୋପ ବଢ଼ିଛି ଯେ ଦିନ 11ଟା ଯାଏଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ରକୂଳିଆ ବାସିନ୍ଦା ଆଉ ମତ୍ସ୍ୟଜୀବୀଙ୍କୁ ଶୀତ ପୁରା କଲବଲ ମଧ୍ୟ କରିସାରିଲାଣି। ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇପାରୁନାହାନ୍ତି। ସମୁଦ୍ର ଭିତରେ ପ୍ରବଳ ଶୀତ ଜାରି ରହିଛି ଏବଂ କୋହଲା ପବନ ସମୁଦ୍ର ଭିତରେ ଜାରି ରହିଛି। ଲୋକେ ସମୁଦ୍ର କୂଳରେ ନିଆଁ ଲଗାଇ ସେକି ହେଉଛନ୍ତି। ପର୍ଯ୍ୟଟକମାନେ ସମୁଦ୍ର କୂଳରେ ଶୀତକୁ ସମ୍ଭାଳି ନପାରି ପର୍ଯ୍ୟଟନ ସ୍ଥଳୀ ସନ୍ଧ୍ୟା ପୂର୍ବରୁ ଛାଡ଼ି ପଳାଇ ଯାଉଛନ୍ତି। ମା ଧାମରାଇ ମନ୍ଦିର କମିଟିରେ ବିବାଦ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାଦ୍ ପଡ଼ିଥିବା ମେମ୍ବର। ମାଙ୍କର ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ। ପ୍ରତିକାର ନହେଲେ ରାସ୍ତା ରୋକ ପାଇଁ ସାମ୍ବାଦିକ ସମ୍ମିଳନୀ। କୈବର୍ତ୍ତମାନଙ୍କ ଆରାଧ୍ୟ ଦେବୀ ମା ଧାମରାଇଙ୍କ ପ୍ରସିଦ୍ଧ ମକର ମେଳାକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ କମିଟିରେ କିଛି ସଦସ୍ୟଙ୍କୁ ବାଦ୍ କରାଯାଇଛି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ବାଦ୍ ପଡ଼ିଥିବା ମେମ୍ବର ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଘଟଣାର 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଅନ୍ୟପଟେ ମା ଧାମରାଇ କମିଟି ସଭାପତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମା ଧାମରାଇ ମନ୍ଦିର କମିଟି 70 ବର୍ଷର ଅନୁଷ୍ଠାନ, ମନ୍ଦିର ସୁରକ୍ଷିତ ଅଛି, ମନ୍ଦିର ସମ୍ପତ୍ତି ସୁରକ୍ଷିତ ଅଛି, ମାତ୍ର ଯେଉଁମାନେ ବିଶୃଙ୍ଖଳା କରୁଥିଲେ ସେମାନଙ୍କୁ ବାଦ୍ ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତୃପ୍ତି ହୋଟେଲ ପରିସରରେ ମହିଳାଙ୍କ ପ୍ରତି ଅତିରିକ୍ତ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ। ରାଇରଙ୍ଗପୁର ନୂତନ କଚେରୀ କ୍ୟାଣ୍ଟିନ୍ ପରିଚାଳନା ପାଇଁ ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ଟେଣ୍ଡର ପରେ ମଧ୍ୟ କ୍ୟାଣ୍ଟିନ୍କୁ ତାଲା ପକାଇ ରଖିଥିବାରୁ ସନ୍ତୋଷ ତାଙ୍କ ସ୍ତ୍ରୀ ଏବଂ ପୁଅ ସହ ଚାବି ଆଣିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ନିକଟକୁ ଯାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଚାବି ନ ଦେବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏନେଇ ଅତିରିକ୍ତ ଉପଜିଲ୍ଲାପାଳଙ୍କ ବିରୋଧରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି ମହିଳା। ବାବା ବାଲି କପିଳେଶ୍ୱରଙ୍କ କ୍ଷୀରସାଗର ମେଳା। 10,000 ଲିଟର କ୍ଷୀରରେ ମହାସ୍ନାନ କଲେ ବାବା କପିଳେଶ୍ୱର। ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ଏବଂ ତୋରକର ପଞ୍ଚାୟତ ଅଧୀନରେ ଥିବା ବାବା ବାଲି କପିଳେଶ୍ୱରଙ୍କ ପୀଠରେ କ୍ଷୀରସାଗର ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 18ତମ ବାର୍ଷିକ କ୍ଷୀରସାଗର ମେଳାରେ 10,000 ଲିଟର କ୍ଷୀରରେ ସ୍ନାନ କରିଛନ୍ତି ବାବା ବାଲି କପିଳେଶ୍ୱର। ହଜାର ହଜାର ଶ୍ରଦ୍ଧାଳୁ ଏବଂ ଶିବ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିବା ବେଳେ ଆଖପାଖ ଦୁଇଟି ପଞ୍ଚାୟତର ଗୋପାଳ ସମ୍ପ୍ରଦାୟର ଭାଇମାନେ ଆସି କ୍ଷୀର ଆଣି ମହାପ୍ରଭୁଙ୍କ ଉପରେ ଢାଳିଥିଲେ।
ଘୁମୁରାରେ କମ୍ପୁଛି କଳାହାଣ୍ଡି। କଳାହାଣ୍ଡିର କୋଣ ଅନୁକୋଣରେ ଏବେ କେବଳ ଗୋଟିଏ ଶବ୍ଦ, ଘୁମୁରାର ଗୁଞ୍ଜରଣ। ଜିଲ୍ଲା ମୁଖ୍ୟାଳୟଠାରୁ ଆରମ୍ଭ କରି ପ୍ରତିଟି ବ୍ଲକର ପୁରପଲ୍ଲୀ ଏବେ ବୀର ବାଦ୍ୟର ତାଳେ ତାଳେ ପ୍ରକମ୍ପିତ ହେଉଛି। ବିଶେଷ କରି ଜୟପାଟଣା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବରେ ଦେଖିବାକୁ ମିଳିଛି ଅଦ୍ଭୁତ ଜନସମାଗମ। କୁହାଯାଉଛି, ଏହା କେବଳ ଏକ ନୃତ୍ୟ ନୁହେଁ, ବରଂ କଳାହାଣ୍ଡିର ଆତ୍ମା। ନିଜ ମାଟିର କଳାକାରଙ୍କ ସେହି ଚମତ୍କାରୀ ବୀରତ୍ୱପୂର୍ଣ୍ଣ ନୃତ୍ୟ ଦେଖି ଦର୍ଶକ ଏବେ ବିଭୋର। ସମ୍ବଲପୁର ଜିଲ୍ଲା ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସି ପ୍ରାୟ 948 କୋଟି ଟଙ୍କା ମୂଲ୍ୟରେ 25ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ଏହାପରେ ପ୍ରାଥମିକ ଭାବରେ 25ଟି ଇ ବସ୍ ସେବାର ଶୁଭାରମ୍ଭ କରିଥିଲେ। ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ କରିଛନ୍ତି। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଏବଂ ବସ୍ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 238 କୋଟି 14 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ବସ୍ ସେବା ଦ୍ୱାରା ସମ୍ବଲପୁରବାସୀଙ୍କ ଯାତାୟାତ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବୁର୍ଲା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ମଧ୍ୟ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ମୃତକଙ୍କ ନାଁରେ ରାସନ ଉଠାଇଲେ ଆଦାୟ ହେବ ଦେଢ଼ ଗୁଣା ଅର୍ଥ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସଂସ୍କାର ପାଇଁ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ହଇଚଇ। ଅନ୍ୟପଟେ ବଢ଼ିଛି ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଆୟ ସୀମା। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ କ୍ୟାବିନେଟ୍ରେ ନିଆଯାଇଛି ବଡ଼ ନିଷ୍ପତ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।